ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତା ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଆଉ ସ୍ୱାଦିଷ୍ଟ ରେସିପି ନେଇ ଆସିଛି। ଆପଣମାନେ ମଝିରେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଦେଲେ ତା'ର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଭଲ ଭାବରେ ଜାଣିପାରିବେ। ମୋର କିଛି ରୋଷେଇର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ଆପଣମାନେ ଚାହିଁଲେ ଯାଇ ଦେଖିପାରିବେ। ମୁଁ ଆଜି କୁରକୁରେ ଆଉ କ୍ରିସ୍ପି ବାଲା ପଣସ ମଞ୍ଜି ଟିକି ରେସିପି ନେଇ ଆସିଛି। ମୁଁ ଭାବୁଛି ମୋର ଏହି ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଦବାଇ ଦେଇ ଅଲ୍ରେ ସେଟ୍ କରନ୍ତୁ। ଏବେ ଆସନ୍ତୁ ଯିବା, ଆଜିର ରୋଷେଇ ଦେଖିବା। ଆମେ ଆଜି ପଣସ ମଞ୍ଜି ଟିକା ବନେଇବା। ପଣସ ମଞ୍ଜିକୁ ଏଠି ଆମେ ଧୋଇ ନେଇ ରଖିନେଇଛେ। ଏବେ ତାକୁ ପ୍ରେସର କୁକରରେ ସିଝାଇ ନେବା। ଏବେ ଆମେ ପ୍ରେସର କୁକରରେ ପଣସ ମଞ୍ଜିକୁ ଢାଳି ନେଇଛେ। ସେଥିରେ ଆମେ କିଛି ପାଣି ଦେଇନେବା। ପାଣି ଟିକେ ଅଧିକ ଲାଗିବ, କାରଣ ତା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏବେ ଆମେ ପ୍ରେସର କୁକରକୁ ବନ୍ଦ କରିନେବା ଆଉ ତାକୁ ଗ୍ୟାସରେ ବସେଇଦେବା। ଏବେ ଆମେ ପ୍ରେସର କୁକରକୁ ଗ୍ୟାସରେ ବସେଇ ନେଇଛେ ଆଉ ଗ୍ୟାସ୍ ଲଗେଇ ଦେଇଛେ। ତାକୁ ସିଝିବା ପାଇଁ ପ୍ରଥମେ ଫୁଲ୍ ଫ୍ଲେମ୍ରେ ଦୁଇଟା ହୁଇସେଲ୍ ମାରିନେବା। ତାପରେ ସିମ୍ କରି ତାକୁ ତିନି ଚାରିଟା ହୁଇସେଲ୍ ମାରିଦେବା। ଏବେ ଆମେ ପଣସ ମଞ୍ଜିକୁ ଏଇଭଳି ଭାବରେ ସିଝେଇ ନେଇ ଥଣ୍ଡା କରି ନେଇଛେ। ତାକୁ ଏଇଭଳି ଭାବରେ ଛଡ଼େଇକି ଆମେ ଗୋଟିଏ ପାତ୍ରକୁ ରଖିନେବା। ଏଭଳି ଭାବରେ ଆମେ ଛଡ଼େଇ ନେବା ସବୁ ଚୋପାକୁ। ଏବେ ଆମେ ଏଇଭଳି ଭାବରେ ସବୁ ମଞ୍ଜିକୁ ଛଡ଼େଇ ନେଇଛେ। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଏଇଭଳି ଭାବରେ ଛୋଟ ଗିନାରେ ବିନା ପାଣିରେ ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛେ। ଏଠି ଆମେ ପଣସ ଟିକି ବନେଇବା ପାଇଁ ସବୁ ମସଲାକୁ ସଜେଇ ନେଇଛେ। ଏଠି କିଛି ପିଆଜକୁ ଛୋଟ ଛୋଟ କରି କାଟି ନେଇଛେ। ଏଠି କିଛି କଞ୍ଚା ଲଙ୍କାକୁ ଆମେ ଛୋଟ ଛୋଟ କରି କାଟି ନେଇଛେ। ଏଠି କିଛି ଧନିଆ ପତ୍ରକୁ ଆମେ ଛୋଟ ଛୋଟ କରି କାଟି ନେଇଛେ। ଏଠି କିଛି ଅଦାକୁ ଛେଞ୍ଚି ନେଇ ରଖିଛେ। ଏଠି କିଛି ରସୁଣକୁ ଛେଞ୍ଚି ନେଇ ରଖିଛେ। ଏଠି କିଛି ଭୁର୍ସୁଙ୍ଗା ପତ୍ରକୁ ଆମେ ଛୋଟ ଛୋଟ କରି କାଟି ନେଇଛେ। ଏଠି କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଧନିଆ ପାଉଡ଼ର, କିଛି ଜିରା ଗୁଣ୍ଡ, କିଛି ଗରମ ମସଲା ଗୁଣ୍ଡକୁ ରଖିନେଇଛେ। ଏଠି ଆମେ କିଛି ବେସନ ନେଇ ନେଇଛେ ଆଉ କିଛି ଚାଉଳ ଗୁଣ୍ଡ ନେଇ ନେଇଛେ। ଏବେ ଆମେ ଗ୍ୟାସରେ ଗୋଟିଏ କରେଇ ବସେଇ ନେଇଛେ। ସେଥିରେ ଆମେ ମସଲା ଭାଜିବା। କରେଇ ଏବେ ଆମର ତାତିଗଲାଣି। ସେଥିରେ କିଛି ତେଲ ପକାଇ ନେବା ମସଲା ଭାଜିବା ପାଇଁ। ଏବେ ସେଥିରେ କାଟି ରଖିଥିବା ପିଆଜକୁ ଆମେ ପକାଇ ନେବା, କଞ୍ଚା ଲଙ୍କାକୁ ପକାଇ ନେବା। ଏବେ କଞ୍ଚା ଲଙ୍କା ଆଉ ପିଆଜକୁ ଆମେ ତେଲରେ ଭାଜି ନେବା। ଏବେ ପିଆଜରେ କିଛି ଆମେ ଲୁଣ ପକାଇ ନେବା। ପିଆଜ ସହିତ ଲୁଣକୁ ମିକ୍ସ କରିନେବା। ଏବେ ପିଆଜ ଆମର ଭାଜି ହେଇଗଲାଣି। ସେଥିରେ ଆମେ ଅଦା ଆଉ ରସୁଣ ଯେଉଁ ଛେଞ୍ଚି ରଖିଛେ, ତାକୁ ପକାଇ ନେବା ଆଉ ପିଆଜ ସହିତ ଭାଜି ନେବା। ଏବେ ଆମର ଅଦା ରସୁଣ ଭାଜି ହେଇଗଲାଣି। ସେଥିରେ ଆମେ ଭୁର୍ସୁଙ୍ଗା ପତ୍ରକୁ ପକାଇ ନେବା। ଏବେ ଆମେ ଭୁର୍ସୁଙ୍ଗା ପତ୍ରକୁ କିଛି ସମୟ ଭାଜି ନେଇଛେ। ଏବେ ସେଥିରେ ସବୁ ରଖିଥିବା ଆମେ ଗୁଣ୍ଡକୁ, ସବୁ ଗୁଣ୍ଡକୁ ପକାଇ ନେବା। ଏବେ ସେ ଗୁଣ୍ଡ ସବୁ ମିକ୍ସ କରି ମସଲାକୁ ଭାଜି ନେବା ଭଲ ଭାବରେ। ଗୁଣ୍ଡ ମସଲାକୁ ଆମେ ଅଳ୍ପ ସମୟ ପାଇଁ ଭାଜି ନେଇଛେ। ଏବେ ସେଥିରେ ଆମେ ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ରକୁ କିଛି ସମୟ ପାଇଁ ଭାଜି ନେବା। ଏବେ ମସଲା ଆମର ଭାଜି ହେଇଗଲାଣି। ଏବେ ଗ୍ୟାସକୁ ଆମେ ବନ୍ଦ କରିନେବା। ଏବେ ମସଲାକୁ ଆମେ କିଛି ସମୟ ପାଇଁ ଥଣ୍ଡା କରିନେବା। ତାପରେ ସେଥିରେ ଆମେ ପଣସ ମଞ୍ଜି ବଟାକୁ ପକାଇବା। ଏବେ ମସଲା ଆମର ଥଣ୍ଡା ହେଇଗଲାଣି। ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପଣସ ମଞ୍ଜିକୁ ପକାଇ ନେବା। ଆଉ ସେଥିରେ କିଛି ଚାଉଳ ଗୁଣ୍ଡ 2 ଚାମଚ ମାପର ଚାଉଳ ଗୁଣ୍ଡ, 2 ଚାମଚ ମାପର ବେସନ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଏସବୁକୁ ଭଲ ଭାବରେ ଆମେ ଚକଟି ନେବା। ମସଲା ସହିତ ଭଲ ଭାବରେ ଆମେ ଚକଟି ନେବା ଏଇଭଳି ଭାବରେ। ଏଇଭଳି ଭାବରେ ଆମେ ପ୍ଲେନ୍ କରି ଚକଟି ନେବା। ମସଲାକୁ ସବୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଭଳି ଭାବରେ ଆମେ ସବୁ ପଣସ ମଞ୍ଜିକୁ ଚକଟି ନେଇଛେ ମସଲା ସହିତ ଏଇଭଳି ଭାବରେ। ଏବେ ଆମେ ସେଥିରେ କିଛି ତେଲ ପକାଇ ନେବା, ଦେଇକି ଚକଟି ଦେବା। ଗୋଟେ ଚାମଚ ତେଲ ଦେଇ ନେଇଛେ। ଏବେ ତେଲ ସହିତ ସବୁକୁ ଚକଟି ନେବା। ଏବେ ଆମେ ହାତରେ କିଛି ତେଲ ଦେଇ ନେବା। ଏଇଭଳି ଭାବରେ କିଛି ତେଲ ଲଗାଇ ନେବା। ଦେଇକି ଏ ଚକଟାକୁ ଆମେ ଏଇଭଳି ଭାବରେ ସବୁ ଚକଟାକୁ ଆମେ ଗୋଲ କରିନେବା ସମାନ କରିକି। ସାଇଡ଼୍ ଗୁଡ଼ାକ ଏମିତି କରିନେବା। ଏଇଭଳି ଭାବରେ ଆମେ ସବୁ ଚକଟାକୁ ଗୋଲ କରିନେବା ଏଇଭଳି ଭାବରେ। ଏବେ ଆମେ ସବୁ ଚକଟାକୁ ଏଇଭଳି ଭାବରେ ଗୋଲ କରି ନେଇ ରଖିଛେ, ତାକୁ ଏବେ ଆମେ ଛାଣିବା। ଏବେ ଆମେ ଗ୍ୟାସରେ କରେଇ ବସେଇ ନେଇଛେ। କରେଇରେ କିଛି ତେଲ ଢାଳି ନେଇଛେ। ତେଲ ଏବେ ଆମର ମିଡ଼ିୟମ୍ ଫ୍ଲେମ୍ରେ ତାତିଗଲାଣି। ସେଥିରେ ଏବେ ଆମେ ସବୁ ବରାକୁ ପକାଇ ନେବା। ଗ୍ୟାସକୁ ସିମ୍ କରିନେବା। ଏବେ ଗୋଟେ ସାଇଡ଼୍ ଆମର ହେଇଗଲାଣି, ତାକୁ ନଉଟେଇ ଦେବା ଏଇଭଳି ଭାବରେ। ଆମେ ଚଟୁରେ ଏଇଭଳି ଭାବରେ ନାଡ଼ି ନେବା, ଯେପରି ତଳେ ଲାଗି ନଯିବ। ଏବେ ଆଉ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆଉ ଗୋଟେ ସାଇଡ଼୍କୁ ଆମେ ନଉଟେଇ ନେବା। ଏବେ ଆମର ଟିକି ପ୍ରସ୍ତୁତ ହେଇଗଲାଣି, ତାକୁ ଆମେ ଗୋଟେ ପାତ୍ରକୁ ଛାଣି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପଣସ ମଞ୍ଜି ଟିକି। ଏଇଭଳି ପ୍ରଣାଳୀରେ ଆପଣମାନେ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।